ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି। ଆଶା କରୁଛି ଆପଣମାନେ ବି ଭଲରେ ଥିବେ, ଖୁସିରେ ଥିବେ। ତ ମୋ ଚ୍ୟାନେଲରେ କେହି ନୂଆ ହେଇଥିଲେ ଚ୍ୟାନେଲଟିକୁ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ମୋର କେଉଁଠି କିଛି ଭୁଲ ଭୁଲ ଲାଗିଲେ ଆପଣମାନେ ମୋତେ କମେଣ୍ଟରେ ଜଣାଇଦେବେ, ଯେହେତୁ ମୁଁ ଫାଷ୍ଟ ଫାଷ୍ଟ ବ୍ଲଗ୍ କରୁଛି, କିଛି ମୋତେ ଜଣା ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ମିଟୁ, ବିସ୍କୁଟ ଖାଇଲୁ? ହଁ, ସେ ସକାଳୁ ବିସ୍କୁଟ ଖାଇଛି। ଆଉ ଆକୁ ମୁଁ ତାକୁ ପେଇ ଦେଇଛି, କିନ୍ତୁ ସଫା କରିନି, ପୁରା ଫୋପାଡ଼ିନି, ସେଠି ଫୋପାଡ଼ି ପାରିବାକୁ ଯାଇପାରିବିନି। ତ ସବୁ ପେଇ ଦେଇଛି, ସେ ଖାଇ ଦେଇକି ଶୋଇପଡ଼ିଛି। ମିଟୁ, ଏ ମିଟୁ, କାଇଁ ଝୁଅ କାଇଁ? ବାଇଆଣୀ କାଇଁ? ଡାକିଲୁ ବାଇଆଣୀକି, ଡାକିଲୁ। ତାକୁ ଡାକିଲେ ଆସେ ପାଣି ପିଇକି ଯିବୁ। ସେ ବୋଉ ଆସିଥିଲେ, ପୁଣି ଘରୁ ଆଇଥିଲେ ଜାଳ ନେବାକୁ, ତାଙ୍କ ସହିତ ଯାଇଛି ଗୋଡ଼େଇକି। ଏ ପିଲାଟି ସବୁବେଳେ ଫୋନ୍ ଦେଖୁଛି, ଜିଦ୍ଦି କରୁଛି। ତ ଏବେ ସେ ଫୋନ୍ ଦେଖୁଥିଲା, ମୁଁ ତାକୁ କହିଲି ଫୋନ୍ ଦେ। ଲିଟି ଶୋଇପାରିଲାନି। ତା ପାଖରେ ବସି ଫୋନ୍ ସାଉଣ୍ଡ ଦେଇକି ଦେଖିଲା ବେଳକୁ ସେ ଚମକି ଯାଉଛି ଖାଲି। ତ ଆମେ ତ ଆଜି ସମସ୍ତେ ପଖାଳ ଭାତ ଖାଇବୁ। ମୁଁ କଲରା ଆଳୁ କାଟି ସାରିଲିଣି, ଏବେ ଯିବି। ଭାତଟି ହେଇସାରିଲାଣି, ଭାତଟା ଗାଳି ସାରିଲା ପରେ କଲରା ଆଳୁ ଭାଜିବି।
ଖାଇବୁ?
ତୁ ତାହେଲେ ପଖାଳ ଖାଇବୁ?
ହଁ।
ଆମ ସାଙ୍ଗରେ?
ହଁ।
ଆମେ ଯେହେତୁ ସମସ୍ତେ ପଖାଳ ଖାଇବୁ, ସିଏ ବି ପୁରା ମାନେ ଦେଖିବ ନା, ସମସ୍ତେ ପଖାଳ ଖାଉଛନ୍ତି, ସେ ଜମା ତତଲା ଖାଇବନି, ସେ ଆମ ସାଙ୍ଗରେ ପଖାଳ ଖାଇବ। ତ କଲରା ଆଳୁ ଭାଜୁଛି, ସେ ଭିତରୁ କଲରା ଟିକେ ଖାଇବନି।
ମତେ ଭାତ ଦେଲେ ମତେ ତାତିକି ରଖୁଛି ହେଲା। ଯୋଉ ଭାତ ଯୋଉ
କଣ ଗପି ଯାଉଛି ଲୋ?
ଯୋଉ
ଏଇ ଶୁଣୁ, ତୁ ଖାଇବୁ ଭାତ, ପଖାଳ ଭାତ ବାବାଙ୍କ ସାଙ୍ଗରେ। ତ ତୁ କଲରା ଆଳୁ ଭଜା, ଆଳୁ ଭଜା ଖାଇବୁ।
ହଁ, ଯୋଉ
ଆଳୁ ଭଜା, ବାଦାମ ଭାଜିଦେବି, ବାଦାମ ଖାଇବୁ।
କଞ୍ଚା ବାଦାମ, କଞ୍ଚା ବାଦାମ हमको
ପାଗଲଟି। ଏବେ ତ ଲିଟି ଶୋଇ ପଡିଛି। ଲିଟି ଯାଇଥିଲା ଏଇଠିକି ତା ଦାଦାଙ୍କ ଘରକୁ ବୁଲିବାକୁ।
ମୁଁ ଯାଇଛି ଫୁଟି ପିଇବାକୁ।
ହଁ, ତା ଦିଦି ସ୍କୁଲରୁ ଆସିଲା ବେଳେ ଫୁଟି ଫୁଟି ନେଇକି ଆଇଥିଲେ, ସେ ପିଇଛି।
ଦାଦା ଫୁଟି ଦେଲେ।
ସେଇଆ କହୁଛି କି ମୁଁ ଦାଦା ଘରେ ଫୁଟି ପିଇଛି।
ଦାଦା ଦେଲେ ଫୁଟି।
ତ ଲିଟି ଏବେ କାନ୍ଦୁଥିଲା, ଜୋର କାନ୍ଦୁଥିଲା, ସେ ରାଗିଗଲା। ତା ଦାଦା ଘରୁ ବୁଲିକି ଆସିଲା, ମୁଁ କଲରା ଆଉ କାଟୁଥିଲି, ସେ ରାଗିଗଲା। ଏବେ କିନ୍ତୁ ଖାଇଛି, ପେଟେ ଖାଇ ଦେଇକି ସେ ଶୋଇପଡ଼ିଛି। ତାକୁ ମସୁରୀ ପକେଇ ଦେଇ ଆମେ ମା ଝିଅ ପଳେଇ ଯାଇଛୁ ଘର ଭିତରକୁ। ଆଉ ମୁଁ ଭାତ ଟିକେ ଗାଳି ସାରିଲା ପରେ ଯିବି କଲରା ଆଳୁ ଭାଜିବି। ତ ଆଜି ଆମର ଖିଆ ହବ ପଖାଳ ଭାତ, କଲରା ଆଳୁ ଭଜା।
ମୁଁ କଲରା ଖାଇଛି।
ତା ବାବା ଯେହେତୁ ପଳେଇ ଯାଉଛନ୍ତି ସକାଳୁ କାମକୁ, ମୁଁ ତାଙ୍କୁ କହୁଛି କି 9ଟାରେ କାମକୁ ଯାଅ, ଖରାବେଳେ ଟିକେ ରେଷ୍ଟ ନେବ, ତାପରେ ଆସିବ।
କଲରା ଖାଇଲେ ଯୋଉ ଘରେ କଲରା ଖାଇଲେ ଗୋଳିଆ ବା।
ସନ୍ଧ୍ୟାକୁ ଆସିବ। କଲରା ଖାଇଲେ ଗୋଡା ହବ?
ହଁ।
ତୁ କଲରା କୋଉଦିନ ଖାଇଛୁ? ଚାଖିଛୁ କେମିତି ଲାଗେ କଲରା? ସେ ଯେକୌଣସି ଭଜା ହଉ, ସେ ଜମା ଖାଇବନି, ସେଥିରୁ ଆଳୁ ବାଛିକି ଖାଇବ। ସେ ସେଇଆ ମତେ କହିଦଉଛି। ତ ତା ବାବା ସକାଳୁ ଯେହେତୁ ଜୋର କୁହୁଡ଼ି ଅଛି, ମୁଁ ତାଙ୍କୁ ମନା କରୁଛି ସକାଳୁ 7ଟାରେ କାମକୁ ଯାଅନି, 9ଟାରେ ଯାଅ। ସବୁବେଳେ 7ଟାରେ କାମକୁ ଯାଉଛନ୍ତି, ଆସୁଛନ୍ତି, ଗାଧଉଛନ୍ତି, ଖାଉଛନ୍ତି, ରେଷ୍ଟ ନେଉଛନ୍ତି। ତ ତାପରେ କେଟୁକୁ ଯିବେ ସାଇକେଲ ଚଲା ଶିଖେଇବାକୁ। ବାବା ଆସିଲେ କହିବୁ, ମୋତେ ଆଜି ସାଇକେଲ ଚଲା ଶିଖାଅ।
ଖାଇ ମତେ।
ଆଉ ଆମେ ସକାଳେ ମୁଁ ଯେହେତୁ କହୁଥିଲି
ଭୋକ କରିବ ନହେଲେ।
ତ ଆମେ ଆଜି ସକାଳେ ସମସ୍ତେ ଖାଇଛୁ। ମୁଁ ଦେଇଥିଲି ବୋଉ ଯୋଉଠି ଧାନ ବସାଉଛନ୍ତି, ସେ ମାନେ ଧାନ ଭିତରେ ବାଇଗଣ ଆଳୁ ଦେଇଥିଲି ସିଝେଇବାକୁ। ତ ତାକୁ ସେ ସିଝେଇଥିଲେ। ମୁଁ ତାକୁ ପିଆଜ, ଜିରା, ସୋରିଷ ପକେଇକି, ଲଙ୍କା ପକେଇ ଏମିତି ଜାରିକିରି ଚକଟି ଦେଇକି ଖାଇଥିଲୁ ଆମେ ରୁଟି। ଆଉ ଇଏ ପିଲାଟି ଖାଇଥିଲା ମୁଢ଼ି।
କ୍ଷୀରି।
କ୍ଷୀରି, ହଁ, କ୍ଷୀରି ଖାଇଥିଲା। କାଲି ସେ ଅଷ୍ଟପ୍ରହରୀରୁ ନେଇକି ଆଇଥିଲା ପାସ୍।
ମୁଁ ଆଜି ବି
ତ ଆମର ସକାଳୁ ଏମିତି କିଛି ଖିଆ ହେଇଛି। ଏବେ ଖିଆ ହବ ପଖାଳ। ଯାଉଛି ଭଜା ଭାଜି ଦିଏ, ଭଜାଟି ଚୁଲିରେ ଭାଜିବି।
କଲରା।
ଆଉ ଥରେ କଲରା ଆଣିଥିଲି, ମୁଁ ତାକୁ ଫ୍ରିଜରେ ରଖି ରଖି ତାକୁ ପଚେଇ ଦେଲି। ତ ଆଜି ମୁଁ ଆଉ ପଚେଇବାକୁ ଚାହୁଁନି, ଆଜି କଲରା ଆଳୁଟି ଭାଜିଦେବି। ଆଜି ଆମର ଦିନରେ ଆଇଁଷ ହେଇନି, ରାତିକି ଆଇଁଷ ହେବ, ରାତିକି ଚିକେନ୍ ଆସିବ। ତ ସେଥିପାଇଁ ଆଜି ଦିନରେ କିଛି ଆସିନି। ଏବେ ମୁଁ କଲରା ଧୋଇ ଦେଉଛି।
ପାଟି ବଗିଲା, ପାଣି ବଗିଲା।
କ'ଣ କରୁଛୁ?
ଦେଖ, ମାମା କଲରା ଆଉ ଭାଜିଛି। ଆଉ ମାମା ଯୋଉ ମାମା ରୋଷେଇ ଯୋଉ ମାମା ଆମେ ଖାଇବୁ।
ତମେ ଖାଇବ?
ହଁ।
ତମେ କଣ କଲରା ଖାଇବ?
ହଁ।
ତୁ କଲରା ଖାଇବୁ ତ?
ହୁଁ।
ହଉ, ଦେଖିବା।
ନା, ଆମର କଲରା ଭାଜି ସାରିଲି, ଆମେ ଖାଇବୁ ବୋଲି। ଆମର କିଛି ଖାଇବା ଇଚ୍ଛା ହଉଛି। ଆମର ମାମା ଖାଇବ କଲରା ଆଳୁ।
ତମେ କଣ ଖାଇବ? ଖାଲି ଆଳୁ?
ଆମର ଯୋଉ କଣ କଲରା ଆଳୁ ଭାଜୁଛ ହେଲା, ତମକୁ ଖାଇବାକୁ ଯିବା ଅଛି କି? ଆଉ ମୋ ହାତ ଖାଇଗଲା।
ହାତ କଣ ହେଇଗଲାଣି? ମୋ ଧନ ଭିଡିଓ କରୁଛି, କହିଲା ଦେ ମାମା, ତୁ ଭାଜେ କଲରା ଆଳୁ, ମୁଁ ଭିଡିଓ କରୁଛି। ତାର କଣ ଗାଡର ଗାଡର ହଉଛି, ପୁଣି କହୁଛି ମୋ ହାତ କଣ ହେଇଗଲାଣି। ତ ଏବେ ତ ମୁଁ ପକେଇ ନେଇଛି ସୋରିଷ ତେଲ, ଫୁଟଣ, ଲଙ୍କା, ପିଆଜ। ମୁଁ କଲରା ଆଳୁଟି ସବୁବେଳେ ଚୁଲିରେ ହିଁ ଭାଜେ। ଚୁଲିରେ ଭାଜିଲେ ଭଲ ଲାଗେ, ଗ୍ୟାସରେ ଭାଜିଲେ ଭଲ ଭାଜି ହୁଏନି। ଏବେ ମୁଁ କଲରା ପକେଇ ନେଇଛି, କଲରା ଆଳୁ। ଏବେ ତ ମୋର ଭଜା ସରିଗଲାଣି। ଚାଲନ୍ତୁ ଦେଖିବେ, ଅଷ୍ଟପ୍ରହରୀ ଠାକୁର ନେଇକି ଆସୁଛନ୍ତି। ମୋ ଲିଟି ତାର ଗୋଟେ ଖେଳନା ଧରି ଖେଳୁଛି। ଆଉ କେଟି ଯାଇଛି ବିସ୍କୁଟ ଖାଇଦେଇ ଟ୍ୟୁସନ୍ ଯାଇଛି। ମୁଁ ତାକୁ କହିଲି, ମୁଁ ଲିଟିକି ଧରିଥିଲି ଯେହେତୁ, ତାକୁ କହିଲି ବିସ୍କୁଟ ନେଇ ଆସେ, ନିଜେ ନିଜେ ଖାଇଦେ। ତ ସେ ପାଣି ନେଇ ବିସ୍କୁଟ ନେଇ ତାର ନିଜେ ନିଜେ ଖାଇକିରି ଟ୍ୟୁସନ୍ ପଳେଇଲାଣି। ଏବେ ଯାଉଛି ମସଲା ରେଡ଼ି କରିବି, ଆଳୁ କାଟିବି, ମସଲା ରେଡ଼ି କରିବି। ଯେ ଯାଇଛନ୍ତି ସେ ଆଣିବାକୁ ଚିକେନ୍, ତ ସେ ଯାଇଛନ୍ତି ଚିକେନ୍ ଆଣିବାକୁ। ଆଉ ବୋଉ ବାପା ଚୁଲି ପାଖରେ ତାଙ୍କର ସରିନି, ଧାନ ପଖାଳୁଛନ୍ତି। ମୁଁ କେଟିକୁ ଫାଷ୍ଟ ତ ବାଇଆଣୀ ଡାକେ, କାରଣ ସେ ଗୋଟାଏ ଝିଅ ଥିଲା, ତ ତାକୁ ସମସ୍ତେ ବାଇଆଣୀ ଡାକିଲେ, ତ ମୋର ବି ଅଭ୍ୟାସ ହେଇଥିଲା ବାଇଆଣୀ ଡାକୁଥିଲି। ବାଇଆଣୀ ମୁଁ ଏକା ଡାକୁନି, ଏ ମିଟୁଟା ବି ଡାକୁଥିଲା।
ମିଟୁ ବି ତ ସେଇ ବାଇଆଣୀ ମୁଁ ଡାକିଲା ଠାରୁ ସେ ଶିଖି ଯାଇଛି। ଆଉ ତ ତାକୁ ବାଇଆଣୀ ସମସ୍ତେ ଡାକୁଥିଲେ। ଯେହେତୁ ଇଏ ହେଲା ଲିଟି, ତ ଆକୁ ଲିଟି ସମସ୍ତେ ଡାକିଲା ବେଳକୁ, ଲିଟି ଆକୁ ଡାକିଲା ବେଳକୁ, ତାକୁ ବାଇଆଣୀ ଡାକିଲା ବେଳକୁ ଭଲ ଲାଗୁନି। ସେଥିପାଇଁକା ତାକୁ ଲିଟି ଡାକିଲା ଠୁ ଆକୁ କେଟି ଡାକୁଛି ମୁଁ ଏବେ। ତ ମୁଁ ତାକୁ ଆଉ ବାଇଆଣୀ ଡାକୁନି, ଏବେ କେଟି ଡାକୁଛି। ମାକୁ ଖୋଜୁଛୁ? ମା କାଇଁ? ମା କାଇଁ? ତ ମୁଁ ତ ଏବେ ମସଲା ରେଡି କରିଦେବି। ସେ ଯାଇଛନ୍ତି ନା ଆଇଁଷ ଆଣିବାକୁ, ତ ତା ଭିତରେ ମୁଁ ମସଲା ରେଡି କରିଦିଏ। ବାପା ବୋଉ ଯେହେତୁ ଚୁଲି ପାଖରେ ଅଛନ୍ତି, ସେ ତ ପୁରା ଟାୟାର୍ଡ, ଆସିବେ, ଖାଇବେ, ଶୋଇବେ। ତ ଶୀଘ୍ର ସାରିଦେବାଟା ହିଁ ଭଲ। ତ ଚାଲନ୍ତୁ, ସେ ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଭିଡ଼ିଓ। ମୁଁ ଏଠି ମସଲା ବାଟି ନେଇଛି, ପିଆଜ ବି କାଟି ନେଇଛି। ଏଠି ନାଲି ଚା ବସେଇ ଦେଇଛି ମରିଚ ପକେଇକିରି। ବାପା ବୋଉ ଆସିଗଲେଣି, ତ ନାଲି ଚା ଟିକେ କରିଦେଇଛି। ଏଠି ବୋଉ ଗିନାରେ ଚା ପିଇବେ, ସେ କପ୍ରେ ପିଇ ପାରିବେନି। ଚା ନେଇଯାଇଛି। ସେ ତ ଆସିନାହାନ୍ତି ଏତେବେଳେ ହେଲା ଚିକେନ୍ ନେଇକିରି। ତ ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ଯାଉଛି ଚା ଦେଇଦେବି। ମୁଁ ଅନେଇ ଅନେଇ କେତେ ଲେଟ୍ରେ ଆସିଲେ। ଖାଇବାକୁ ଲେଟ୍ ହେଲେ ମୋତେ ଆଉ କିଛି କହିବନି। ଚିକେନଟା ଯେତେବେଳେ ଆଣ, ତମର ଆଗରେ ଝୁଲେ ଚିକେନ ନା, ବ୍ଲାକ୍ କଲର ଜରି ଆଗରେ ଟଙ୍ଗା ହେଇଥିବ। ବାଇଆଣୀ ଖୋଜିଲା, ତାକୁ କହିବାକୁ ପଡ଼ିବନି। ଏଠି ତ ଏବେ ମୁଁ ଆଳୁ ଭାଜୁଛି। ଏଠି ଚିକେନ ତାକୁ ଘୋଡ଼େଇ ନାହାନ୍ତି। ତାକୁ ସେ ଆଣି ଧୋଇକିରି, ଧୋଇ ଦେଇକିରି ଲୁଣ, ହଳଦୀ, ସୋରିଷ ତେଲ ଗୋଳେଇ ଦେଇଛନ୍ତି, କିନ୍ତୁ ଘୋଡ଼େଇ ନଥିଲେ। ଆଉ ଏଠି ମୁଁ ଅଟା ଚକଡ଼ି ନେଇଛି।
ଆମର କୁକୁଡ଼ା ଅଛି।
ଆମର କୁକୁଡ଼ା ଶୁଦ୍ଧ ଓଡ଼ିଆ। ସେ ପୁରା କୁକୁଡ଼ା ଆସିଲା ବେଳଠାରୁ ଟ୍ୟୁସନରୁ ଆସି ତାର ପୁରା ଏଇନା ତା I phone କରିଥିଲା, କହିଲା, "ଆଇ, ଆମର କୁକୁଡ଼ା ହେଇଛି, ତମର ମାଛ ହେଇଛି।" ଆମର ଘରେ ଅଧିକାଂଶ ମାଛ ହୁଏ, କାରଣ ମାଛଟା ସମସ୍ତଙ୍କର ପସନ୍ଦ। ବୋଉ ଆଉ ଲିଟିକିରି ସେଠି ଡାଇନିଂରେ ନ୍ୟୁଜ୍ ଦେଖୁଛନ୍ତି। ଏଠି ତ ମୁଁ ମସଲା ବାଟି ନେଇଛି। ତ ଏବେ ଆଳୁ ଭାଜି ସାରିଲା ପରେ ମସଲା କଷିବି ପିଆଜ ଜାରିକିରି। ଏଠି କିଛି ଅଳିଆ ବାସନ ପଡ଼ିଛି, ଏତିକ ମାଜିବାର ଅଛି। କୁକୁଡ଼ା ଭାଜୁଛି।
କୁକୁଡ଼ା ଭାଜୁଛି।
ଆଳୁ ଭାଜୁଛି। ଆଳୁ ଭାଜି ସାରିଲେ କୁକୁଡ଼ା କରିବି, ଚିକେନ। ତୁ ଖାଇବୁ? ବାବା କଣ କହିଲେ, ତତେ ଦେବେନି। ବାବା କହିଲେ ତୁ ରୁଟି କ୍ଷୀର ଖାଇବୁ, ଚିକେନ ଖାଇବୁନି କହିଲେ ପୁରା। କଣ କରିବା? ଲୁଚେଇକି ଖାଇଦେବା। ଆଉ ଶୁଣୁ, କେମିତି ତୁ କହୁଥିଲୁ ପୁଷ୍ପରାଜ? ବୋପା, ପୁଷ୍ପରାଜ। ମୋର ତ ଏଠି ଆଳୁ ଭାଜି ହେଇସାରିଲାଣି। ଏଠି କେଟି କାହିଁକି ଏଠି ବୁଲୁଛି ମୁଁ ଠିକ ଜାଣିଛି। ଏବେ ସିଏ ଫୋନ ଦେଖିବ ବୋଲି ବୁଲୁଛି। ହଉ ନେ, କେଟିକୁ ଜୋର ଭୋକ। ଦେଖନ୍ତୁ, ସେ ତା ବାବା ସହିତ ଖାଉଛି। ମୋର ଏବେ ଖିଆ ପିଆ ସରିଗଲା। ଏଠି କେଟିକୁ ତା ବାବା ଶୀଘ୍ର ଶୀଘ୍ର ଖୁଆଇଦେଲେ ସେ ଶୋଇପଡ଼ିବ ବୋଲି। ଦେଖନ୍ତୁ, ସେ ଯେମିତି ହଉଛି, ନିଦ ତାର କୁଆଡ଼େ ପଳେଇଲା। କୁକୁଡ଼ା ଖାଇଥିଲା, ସେ ନିଦ ଭାଙ୍ଗିଗଲା ନା, ଶୋଇ ପଡ଼ିଥିଲା।
ଆମର ଚିକେନ ବାବା ଆଣି ନଥିଲେ, ଖାଲି କୁକୁଡ଼ା ଛେଳି ଆଣନ୍ତି।
ଛେଳି। ତ ଲିଟି ତାର ସେଠି ତାର ହାତ ଚୁଚୁମି ଦେଇ ଯାଉଛି। ତତେ ଧର ନିଦ ଲାଗୁଥିଲା ନା? କୁକୁଡ଼ା ଖାଇକି ନିଦ ଛାଡ଼ିଗଲା। ତ ମୁଁ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି।
ଆମେ ଯାଉଛୁ।
Bye bye.